ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଓ କୋଠା ଘର ପ୍ରଦାନ କରିବାକୁ 2017 ମସିହାରୁ ଆଇନ ପ୍ରଣୟନ କରିଛନ୍ତି। ତାପରେ ପୁଣି 2022ରେ ସଂଶୋଧନ କରାଯାଇଛି। ପ୍ରଥମ ଆଇନ ଓ ସଂଶୋଧିତ ଆଇନରେ ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା ଭାବେ ସ୍ୱୀକୃତି ଦିଆଯାଇ ସହର ଉପରେ ଅଧିକାରକୁ ଆଇନଗତ ମାନ୍ୟତା ଦିଆଯାଇଛି। ଏଥିପୂର୍ବରୁ କିନ୍ତୁ 2003 ମସିହାରୁ ମହାନଗର ନିଗମ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ବିଧାନସଭାରେ ଆଇନ ପ୍ରଣୟନ କରାଯାଇଥିଲା। 2017 ପର୍ଯ୍ୟନ୍ତ ଏହି ଆଇନକୁ କାର୍ଯ୍ୟକାରୀ କରାନଯାଇ ଶୀତଳ ଭଣ୍ଡାରରେ ପକାଇ ରଖାଯାଇଥିଲା। ମହାନଗର ନିଗମଗୁଡ଼ିକର ବସ୍ତି ବାସିନ୍ଦାଙ୍କ ପାଇଁ 2003ରେ ଥିବା ଆଇନକୁ 2017ରେ ସଂଶୋଧନ କରାଗଲା। ସେଥିସହ ଅନ୍ୟ ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ପାଇଁ 2017 ଅଗଷ୍ଟ ମାସରେ ଏକ ନୂଆ ଆଇନ କରାଗଲା। ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ 2022ରେ ଏକ ନିୟମ ମଧ୍ୟ ପ୍ରଣୟନ କରାଯାଇଛି। ଏହା ସତ୍ତ୍ୱେ ମହାନଗର ନିଗମ ଅଞ୍ଚଳରେ ଥିବା ବସ୍ତି ଓ ସବୁ ବସ୍ତି ବାସିନ୍ଦାଙ୍କ ଉପରେ ସର୍ଭେ କରାଯାଇନାହିଁ। ଯେଉଁ ବସ୍ତିରେ ଉଷା ସର୍ଭେ କରାଯାଇଛି, ସେଠାରେ ଯେଉଁ ଆପତ୍ତି ଅଭିଯୋଗ ରହିଛି, ସେସବୁର ମଧ୍ୟ ଉପଯୁକ୍ତ ତଦନ୍ତ କରାଯାଉନାହିଁ। କ୍ଷୋଭର ସହ ଜଣାଇଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ବସ୍ତିରେ ରହିଆସୁଛନ୍ତି, ସେମାନଙ୍କୁ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ ବୋଲି ଯେଉଁ ଅଭିଯୋଗ ହେଉଛି, ତାର ଯଥାର୍ଥ କାରଣ ମଧ୍ୟ ରହିଛି। ସେହି କାରଣଗୁଡ଼ିକ ହେଲା, ଯେଉଁ ସବୁ ବସ୍ତି ସର୍ଭେ ହୋଇଛି, ସେସବୁରୁ ଆସିଥିବା ସମସ୍ତ ଆପତ୍ତି ଅଭିଯୋଗଗୁଡ଼ିକର ନିରପେକ୍ଷ ତଦନ୍ତ କରାଯାଉ। ଯେଉଁ ସବୁ ବସ୍ତିରେ ଏପର୍ଯ୍ୟନ୍ତ ସର୍ଭେ ହୋଇନାହିଁ, ସେସବୁରୁ ବସ୍ତିର ଉଷା ସର୍ଭେ କରାଯାଉ। ବସ୍ତିରେ ପ୍ରକୃତରେ ବାସ କରୁଥିବା ସମସ୍ତ ବାସିନ୍ଦାଙ୍କୁ ସାମିଲ କରାଯିବା ପାଇଁ ବିଶ୍ୱସନୀୟ ତଥା ନିରପେକ୍ଷ ବ୍ୟବସ୍ଥା ଅବଲମ୍ବନ କରାଯାଉ।
ଯେ ବସ୍ତି ବାସିନ୍ଦା ବିଏମ୍ସି ଅଫିସ୍ ସମ୍ମୁଖକୁ ଆସିଛନ୍ତି, ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା ରହିଛି, ବାଲ୍ମୀକି ଆମ୍ବେଦକର ଆବାସ ଯୋଜନା ଠାରୁ ରାଜୀବ ଆବାସ ଯୋଜନା ପର୍ଯ୍ୟନ୍ତ, ବର୍ତ୍ତମାନ ଜାଗା ମିଶନ, ଇଏ କେବଳ ଧୂଆଁ ବାଣ, ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ବିଭ୍ରାନ୍ତ କରିବା। ଯେ ଆମ ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କହିଲେ, ୱାର୍ଲଡ ହେବିଟେଟ୍ ଆୱାର୍ଡ଼ ଜିତିକି ଆସିଲେ, କିନ୍ତୁ ଦେଖିଲା ବେଳକୁ ମାନେ 1% ଲୋକଙ୍କୁ ବି ଘର ଥଇଥାନ ଦେଇନାହାନ୍ତି। ଏବେ ଜମି କଥା ଆଣୁଛନ୍ତି। ପ୍ରକୃତରେ ଯେଉଁ ବସ୍ତି ବାସିନ୍ଦା ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେ ବସ୍ତି ଗୁଡ଼ାକ ସର୍ଭେ କରାଯାଉନାହିଁ। ଯେଉଁଠି ସର୍ଭେ କରାଯାଇଛି, ସେଠି ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ବସ୍ତି ବାସିନ୍ଦା ରହୁଛନ୍ତି ତାକୁ ତାଲିକାରୁ ବାହାର କରିଦେଇଛନ୍ତି। ଏଠି ସରକାରଙ୍କର ଯେଉଁ ନିଷ୍ପତ୍ତି, ବସ୍ତି ନାଁଟା କଟିଯିବ, ବସ୍ତି ତାଲିକାରୁ ପଳାଇବ, କେବଳ ବିଜୁ ଆଦର୍ଶ କଲୋନୀ ହେବ। ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ଥଇଥାନ କରିବେ, ଇଏ ଏକ ହାସ୍ୟାସ୍ପଦ କଥା। ପ୍ରକୃତରେ ହିତାଧିକାରୀଙ୍କ ପାଖରେ କିଛି ପହଞ୍ଚୁନାହିଁ। ତେଣୁ ଆମେ ଆଜି ଧାରଣାରେ ବସୁଛୁ। ମାନ୍ୟବର ମେୟର ମଧ୍ୟ ଆମ ସହିତ ଆଲୋଚନା କଲେ, ପ୍ରତିଶ୍ରୁତି ଦେଲେ, ଯେତେ ପର୍ଯ୍ୟନ୍ତ ଯିଏ ବସ୍ତି ବାସିନ୍ଦା ଥଇଥାନ ହେଇନାହାନ୍ତି ତାଙ୍କୁ ଜମି ଜାଗା ଦିଆଯାଏ ନାହିଁ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଚାଲିବ, ଏ ଲଢ଼େଇ ଚାଲିବ ଥଇଥାନ ହେଲା ପର୍ଯ୍ୟନ୍ତ।
ଯଦି ସରକାର ନ ଶୁଣନ୍ତି କ'ଣ ଆଗାମୀ ଦିନରେ?
ସରକାର ତ କିଛି ଶୁଣି ନାହାନ୍ତି। ଯେଉଁଠି ଲୋକ ପାଇଛନ୍ତି, କିଛି ଲଢ଼େଇ କରିକି ପାଇଛନ୍ତି, ସଂଘର୍ଷ କରିକି ପାଇଛନ୍ତି। ତେଣୁ ସେ ଲଢ଼େଇ ସଂଘର୍ଷକୁ ବସ୍ତି ସୁରକ୍ଷା ମଞ୍ଚ ଜାରି ରଖିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ଦାସଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।